ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ କିଛି ନୂଆ ଜିନିଷ, ତ ନୂଆ ଜିନିଷ ତ କହିଲେ ଠିକ୍ ହେବନି, ନୂଆ ପୁରୁଣା ଜିନିଷ ମିଶାମିଶି ସେଇଭଳିଆ କିଛି ଗୋଟେ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେନ୍ ଜାଣିପାରିବେ ମୁଁ କ'ଣ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା। ମୁଁ ଏଠି ବଡ଼ି ତିଆରି କରିବା ପାଇଁ ଗୋଟା ବିରି 1 କେଜି ନେଇଯାଇଛି, ଯାହାକୁ କି ମୁଁ ପେସା ସାହାଯ୍ୟରେ ଦୁଇ ଫାଳ କରିଦେବି ରଗଡ଼ିକି। ଏଠି ମୁଁ ଫାଳ ହୋଇଥିବା ବିରିକୁ ଚଲାକୁ ନେଇଯିବି ଚଲେଇବା ପାଇଁ, ଯାହାଫଳରେ କି ସୁବିଧା ହେବ। ଫାଳ ବିରି ଗୁଡ଼ାକ ତଳକୁ ପଳେଇ ଆସିବ ଆଉ ଗୋଟା ବିରି ଗୁଡ଼ାକ ଉପରେ ରହିଯିବ। ତାକୁ ପୁଣି ପେସା ମାଧ୍ୟମରେ ଆମେ ପୁଣି ତାକୁ ରଗଡ଼ିକି, ପୁଣି ତାକୁ ଚଲେଇକି ସେମିତି ଫାଳ ବିରି ଯାକ ବାହାର କରିଦେବା। ଫାଳ ହୋଇଥିବା ବିରିକୁ ଆମେ ରାତି ସାରା ବତୁରେଇକି ପାଣିରେ ରଖିଦେଇଥିଲୁ, ଯାହାଫଳରେ କି ତା'ର ଚୋପା ଛାଡ଼ିବା ପାଇଁ ସୁବିଧା ହେବ। ମାମା ସେଥିପାଇଁ ତାକୁ ଭଲ ଭାବରେ ଧୋଇ ନେଉଛନ୍ତି।
ହୋଇଥିବା ବିରିକୁ ଏଠି ମୁଁ ନୋଳ ସାହାଯ୍ୟରେ ବାଟି ନେଲି। ଆପଣ ଚାହିଁଲେ ବି ଗ୍ରାଇଣ୍ଡରରେ କରିପାରିବେ, କିନ୍ତୁ ନୋଳ ମାଧ୍ୟମରେ ବାଟିଲେ ବଡ଼ିଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ବଡ଼ିଟା ହାଲକା ବି ହେଇଥାଏ। ତ ଆମର ତ ନୋଳ ସାହାଯ୍ୟରେ ହିଁ ହୁଏ, ବଡ଼ିଟା ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ। ଆପଣ ବି ଆପଣଙ୍କ ଘରେ ଟ୍ରାଏ କରିକି ଖାଆନ୍ତୁ। ଗୋଟେ ସିଲଭର ଜାଗା ନେଇଯାଇଛି, ଯାହା ଉପରେ ମୁଁ ତେଲ ଫାଷ୍ଟ ଲଗେଇ ନେଇଥିଲି। ତେଲ ଲଗେଇବା ଦ୍ୱାରା ବଡ଼ି ଶୀଘ୍ର ଛାଡ଼ି ବି ଯାଇଥାଏ। ଏଠି ମୋ ମାମା ଆଉ ମୋ ଦିଦି ମୋତେ ବଡ଼ି ପକାଇବାରେ ସାହାଯ୍ୟ କରୁଛନ୍ତି। ଆମର ଏବେ ବଡ଼ି ପକାଇବା କାର୍ଯ୍ୟ ଶେଷ ହେଲା।
ଏବେ ଆକୁ ନେଇକି ଖରାରେ ଶୁଖେଇଦେବା। ଦେଖନ୍ତୁ, ଏବେ ଆମ ବଡ଼ି ଶୁଖେଇକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବଡ଼ି ଗୁଡ଼ା କେତେ ହାଲକା ଲାଗୁଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି।